ଖାଦ୍ୟ ନଷ୍ଟ କରିବାର ନାହିଁ। ଯେଉଁଠି ବି ଯାହା ଖାଦ୍ୟ ହେଉଛି, ଲୋକମାନଙ୍କୁ ଆଣିକି ଦେଇଦେବା, ସେଇଟା ସବୁଠୁ ବହୁତ କଥା। ବଳକା ଖାଦ୍ୟ କେବେ ନଷ୍ଟ କରିବା ଉଚିତ ନୁହେଁ। ଖାଦ୍ୟର ମୂଲ୍ୟ ସମସ୍ତେ ବୁଝିବା ଦରକାର। ଆଜି ଆମେ ଆମର ମନ୍ମଥ ଭାଇଙ୍କର ପିତାଙ୍କର ଏକାଦଶ କର୍ମ ଥିଲା, ତ ସେଇ ସମୟରେ ଯେଉଁ ପ୍ରସାଦ କିଛି ବଳକା ଥିଲା, ସେଇ ପ୍ରସାଦକୁ ଆମେ ନଷ୍ଟ କରିବା ପାଇଁ ଚାହିଁଲୁନି, ତ ଆଣିକି ଆମେ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିଦେଉଛୁ। ସମସ୍ତେ ଆଗ୍ରହର ସହକାରେ ନେଉଛନ୍ତି। ଖାଦ୍ୟ ନିହାତି ଜରୁରୀ ସମସ୍ତଙ୍କ ପାଇଁ, ତେଣୁ ଆମେ ଖାଦ୍ୟର ନିହାତି ମୂଲ୍ୟ ବୁଝିବା ଦରକାର। ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ଲାସୋଳ ତରଫରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କର ବାହାଘର କିମ୍ବା କୌଣସି ସାମାଜିକ କର୍ମରେ କିଛି ଖାଦ୍ୟ ବଳି ଯାଉଛି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ ଦୟାକରି। ଯେହେତୁ ହାତୀପ୍ରବଣ ଅଞ୍ଚଳ ଆମ ହିନ୍ଦୋଳ, ସେଥିଲାଗି ସନ୍ଧ୍ୟା ପୂର୍ବରୁ ସଦାବେଳେ ଆମକୁ ଯୋଗାଯୋଗ କରିବେ। ସନ୍ଧ୍ୟା ପରେ କୌଣସି ଯୋଗାଯୋଗ କଲେ ଆମେ ସେବା ପ୍ରଦାନ କରିପାରିବୁ ନାହିଁ। ଧନ୍ୟବାଦ।